ଗୋଟେ ଗ୍ଲାସ୍ ପଣାକୁ ମାତ୍ର 30 ଟଙ୍କା। 30।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ରାମନବମୀ, ସେଇଥିପାଇଁ ଜୟ ଶ୍ରୀରାମ। ଆଉ ଶ୍ରୀରାମଚନ୍ଦ୍ର ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ବି ସେମିତି ସବୁବେଳେ ଖୁସିରେ ରୁହନ୍ତୁ, ସ୍ମାଇଲ୍ କରନ୍ତୁ। ତ ଏବେ ଦେଖନ୍ତୁ, ଯେହେତୁ ରାମନବମୀ ଥିଲା, ସୋ ସେଇଥିପାଇଁ ମୁଁ ଘରେ ପୂଜା ସାରିକି ଆଉ ଏବେ ଟିକେ ହଜବେଣ୍ଡଙ୍କ ସହିତ ମନ୍ଦିର ଆସିଛି। ଆଉ ତ ମହାପ୍ରଭୁଙ୍କୁ ଦର୍ଶନ ବି କରିନେଉଛି ଆଉ ଟିକେ ପୂଜା କରିନେଉଛି। ତ ଆପଣମାନେ ରାମନବମୀ କେମିତି ପାଳନ କଲେ, କ'ଣ କଲେ, ସେସବୁ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ମୁଁ ଯେହେତୁ ଆସିଛି, ଏମିତି ଟିକେ ଭିଡ଼ିଓ ବନେଇ ନେଉଛି, ସେସବୁ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରିନେଉଛି। ଆଉ ମୋତେ ତ ପୂଜା କରିକି ବହୁତ ଶାନ୍ତି ଲାଗିଲା, ତ ମାନେ ଦର୍ଶନ କରିକି ପୁରା ଶାନ୍ତି ଲାଗିଗଲା। ଆଉ ଧୂପ ଦୀପ ଟିକେ ବୁଲେଇ ନେଉଛି। ଆଉ ଭିଡ଼ ବି ଟିକେ ଥିଲା। ଆଉ ଝିଅକୁ ଘରେ ଛାଡ଼ି ଦେଇକି ଆସିଛି, କାହିଁକିନା ଖରା ପ୍ରବଳ ହେଉଥିଲା ନା, ତ ସେଇଥିପାଇଁ। ଆଉ ମୁଁ ଖାଲି ହଜବେଣ୍ଡଙ୍କ ସହିତ ଆସିଛି। ତ ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ପ୍ରଭୁଙ୍କୁ ଦର୍ଶନ କରିନେବେ। ତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଦର୍ଶନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଘରକୁ ପଳେଇ ଆସିଲୁ ମନ୍ଦିରରୁ।
ଆଉ ମନ୍ଦିରରେ ପୁରା ଶାନ୍ତି ଲାଗିଲା, ବହୁତ ଶାନ୍ତି ଲାଗିଲା। ଖରା ବହୁତ। ଥଣ୍ଡା ପାଣି ଟିକେ ପିଇଦେବା। ଆଉ ଝିଅ ପାଇଁ ତ ଫ୍ରୁଟି ଫୁଟି ଆଣିଦେଇଛି। ଯାଉଛି ଏବେ ବେଲ ପଣା କରିବି। ପତିଦେବ ଆସିକି କହିଦେଲେ ନାଇଁ ବେଲ ପଣା। ଆକ୍ଚୁଆଲି ପଣା ସଂକ୍ରାନ୍ତିରେ ପଣା ବନେଇଥିଲି, ସେଟା ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଟିକେ ଅଳ୍ପ ବନେଇଥିଲି, 2ଟା ବେଲ ଆଣିଥିଲେ। ଆଉ କାଲି ବି ବେଲ ଆଣିଥିଲେ, ମୁଁ କରିନି। ଏବେ ଯାଉଛି ଟିକେ ଗରମରୁ ଆସିଲୁ ନା, ସାଙ୍ଗେ ସାଙ୍ଗେ କଦଳୀ ନଡ଼ିଆ ସବୁ ଅଛି, ପଣା ପ୍ରିପେୟାର କରି ଆଗେ। ତା ଆଗରୁ ମୁଁ ଶାଢ଼ୀଟା ଚେଞ୍ଜ କରେ, ତାପରେ ଆପଣମାନଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଶାଢ଼ୀ ଚେଞ୍ଜ କରିକି କିଚେନ୍କୁ ପଳେଇ ଆସିଛି। ଆଉ ଆସିକି ବି ବେଲ ଦେଖନ୍ତୁ, ପଣା ପ୍ରିପାରେସନ୍ କରିବା ଆଗେ। ବେଲକୁ ଫଟେଇ ଦେଇଛି। ଏବେ ତାକୁ ଟିକେ ହାତରେ ଆଉ ଯେତେ ସବୁ ଖଦଡ଼ା ଅଂଶ ବାହାର କରିଦିଏ ଆଗେ, ତାପରେ କ'ଣ କ'ଣ ମିଶାଉଛି ସେସବୁ ଆପଣମାନଙ୍କୁ ଦେଖାଉଛି। ମନ୍ଦିର ଯାଇକି ତ ବହୁତ ଶାନ୍ତି ଲାଗିଲା, ବଟ୍ ଏତେ ଖରା, ଝିଅକୁ ନେଇନଥିଲି ଭଲ ହେଇଛି। ତ ଦେଖନ୍ତୁ, ପଣାରେ ଯାହା ଯାହା ପଡ଼ିବା ଜିନିଷ ସବୁ ରଖିନେଇଛି। ତ ନଡ଼ିଆ ଟିକେ କୋରିନିଏ, ତାପରେ ଦେଖାଉଛି। ନଡ଼ିଆ, ଆପଲ୍ ସେସବୁ କାଟିକି ରେଡ଼ି କରେ, ତାପରେ ଆପଣମାନଙ୍କୁ ଦେଖାଉଛି।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ପଣା ପ୍ରିପେୟାର ପାଇଁ ତ ବେଲରୁ ତ ପଣା ରସକୁ କାଢ଼ି ନେଇଛି। ତ ଗୋଟେ ବଡ଼ ଜାଗା ଗୋଟେ ନେଇନେଲି। ତାପରେ ସେଥିରେ ନଡ଼ିଆ, କଦଳୀ, ସେଉ, ବୁନ୍ଦିଆ, ଚୁରି ଭଜା, ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ଚିନି ଏସବୁକୁ ଆଡ଼୍ କରିନେଉଛି। ଆଉ ଏଇଟା ଦେଖନ୍ତୁ, ମୁଁ ଘରେ ଛେନା ପ୍ରିପେୟାର କରିନେଇଥିଲି। କ୍ଷୀରରେ ନିଜେ ଛେନା ପ୍ରିପେୟାର କରିନେଇଥିଲି, ସେସବୁକୁ ଟିକେ ଦେଇଦେଉଛି। ଛେନା ବି ଟିକେ ପକାଇଲେ ବଢ଼ିଆ ଲାଗିବ ଲାଗେ, ସେଇଥିପାଇଁ ଆଉ ସେ ସବୁ ଆଡ଼୍ କରିକି ପଣା ପ୍ରିପେୟାର କରିନି। ତାପରେ କ'ଣ କରୁଛି, ରୋଷେଇ କରୁଛି କି କ'ଣ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ସରି ଫ୍ରେଣ୍ଡସ୍, ମୁଁ ଦୁଇଥର ଭଏସ୍ ଦେଲିଣି ନା, ଏବେ ବହୁତ ରାତି ହେଇଗଲାଣି ନା, ମୁଁ ଭଏସ୍ ଦେଉଛି, ସେଇଥିପାଇଁ ହାଇ ଆସୁଛି। ମୁଁ ଦୁଇଥର ଡିଲିଟ୍ ମାରିସାରିଲିଣି, ପୁଣି ଆଉ ଥରେ ହାଇ ଆସୁଛି। ସୋ ତ ସେଇଥିପାଇଁ ଆପଣମାନଙ୍କୁ ସରି। ଆଉ ଲାଷ୍ଟରେ ଦେଖନ୍ତୁ, ମୁଁ କିଛି ଆଇସ୍ ଦେଇଦେଉଛି, କାହିଁକିନା ଥଣ୍ଡା ଥଣ୍ଡା ପିଇବା ପାଇଁ ବି ବହୁତ ଭଲ ଲାଗିବ। ତ ସେଇଥିପାଇଁ ତ ମୁଁ ଭିଡ଼ିଓ ସୁଟ୍ କରିନେଉଛି, ବଟ୍ ଛାଡ଼ିବା ପାଇଁ ଲେଟ୍ ହେଉଛି, କାହିଁକିନା ଏଡ଼ିଟିଂ କରିକି ଭଏସ୍ ଦେଇକି ଛାଡ଼ିବା ପାଇଁ ଟିକେ ଲେଟ୍ ହେଉଛି। ତ ଲାଷ୍ଟରେ ଦେଖନ୍ତୁ, ମୁଁ ବୋଧେ ବାନାନା ପକାଇ ନଥିଲି, ଆଉ ତ ବାନାନା ଆଡ଼୍ କରିଦେଲି। ଆଉ ଆପଲ୍ ବି କାଟିକି ରଖିଛି, ପକେଇନି, ସେସବୁ ଆଡ଼୍ କରିକି ପଣା ପ୍ରିପେୟାର କରିନେଉଛି।
ଖୁସି ମା, ଏ ମା, ଖୁସିରେ ଆସ, ପଣା ପିଇବ ଆସ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପଣା ରେଡ଼ି ହେଇଗଲା। ଗୋଟେ ଗ୍ଲାସ୍ ହେଉଛି 30 ଟଙ୍କା। ଗୋଟେ ଗ୍ଲାସ୍ ପଣାକୁ ମାତ୍ର 30 ଟଙ୍କା। 30 ଟଙ୍କା,
30, ହଁ, 30 ଦୁଇଟା।
ମାତ୍ର 30 ଟଙ୍କା। କିଏ ପିଇବ ଆସ, ପୁରା ପେଟ ଥଣ୍ଡା।
ସତରେ 30? ଆମେ ତ ଭାବିଲେ ଫ୍ରିରେ ମିଳୁଛି।
ଫ୍ରିରେ ଏଇ ପାନ ଖର୍ଚ୍ଚ ଟିକେ ଉଠେଇ ଦଉଛି। ବାପାକୁ କହିବୁ, ବାପା 30 ଟଙ୍କା ଦିଅ ଆଉ ପଣା ନେଇ ପିଅ। ବାପାଠୁ 30 ଟଙ୍କା ନେଇକି ପଣା ନେଇଯା। 30 ଟଙ୍କାରେ ଗୋଟେ ଗ୍ଲାସ୍ ହେଲା, ହଁ ନା ନାଇଁ?
ହଁ।
ହଁ।
ଯିଏ ପିଇବ ଯଦି ଆସ।
ହେ, ଟିକେ କମ୍ କହିଥିଲି କି? ଆଉ ଏତେ ଶୀଘ୍ର ରାଜି ହେଇଗଲ?
ଆଉ ତାହେଲେ କେତେ ନେବ? 200 ନେବ ନା କି ଏଟାରେ?
ହେଇଛି, ତ ବାପାକୁ ଟିକେ କାଜୁ କିସମିସ୍ ଦେଇ ଦେଉଛି, 50 ଟଙ୍କା ଖଣ୍ଡେ ଦେବେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆମର ପଣା ରେଡ଼ି ହେଇଗଲା। ଲାଗୁଛି ନା?
ହବ, ଉଠାନି, ଲାଇଟଟା ଲିଭା।
30 ଟଙ୍କା ଦେବ ନା?
ନାଇଁ, ଫ୍ରିରେ ପିଇବା।
ଲାଇଟଟା ଲିଭା।
କେତେ କୁଲା ଖାଉ କୁହ ନା ତୁମେ, କୁଲା ଖାଉ କୁହ। ଚାଲ ଚାଲ ଚାଲ। ତ ଆମର ଏବେ ପଣା ରେଡ଼ି ହେଇଗଲା। ପଣା ଲାଇଟ୍ଟା ବନ୍ଦ କରିଦିଅ, ମୋ ଗରମ ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପଣା ପ୍ରିପେୟାର ହେଇଗଲା। ଆମେ ଏବେ ପଣା ଟିକେ ପିଇଦେବୁ ଆଉ ତାପରେ ଲଞ୍ଚ ପ୍ରିପେୟାର କରିବୁ। ଲଞ୍ଚରେ ଆଜି ଖିଚୁଡ଼ି ଅଛି, ଦେଖାଉଛି ଆପଣଙ୍କୁ। ହଁ, ଖିଚୁଡ଼ି ଆଉ ତରକାରୀ ଦେଇଛନ୍ତି, ମନ୍ଦିରରୁ ଆଣିଥିଲେ ନା, ତ ମୁଁ ଟିକେ ଭୋଗ ଥୁଆ ହେଇଛି, ମନ୍ଦିରରୁ ଆଣିଥିଲେ। ଆଉ ମୁଁ ଟିକେ ତରକାରୀ କରିଦେବି, ଟିକେ ବଡ଼ା ତରକାରୀ, ତାପରେ ଖାଇଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଗ ବତୁରେଇ ଦେଇଥିଲି ଆଉ ଟିକେ ଅଦା ଦେଇକି ଆଉ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇକି ବଡ଼ା ପ୍ରିପେୟାର କରିଦେବା, ବଡ଼ା ତରକାରୀ। ତ ଫ୍ରେଣ୍ଡସ୍, ଫାଇନାଲି ଲଞ୍ଚ ପ୍ରିପେୟାର ହେଇଗଲା। ଲଞ୍ଚରେ ଅଛି ଧଳା ଖିଚୁଡ଼ି ଆଉ ଏଇଟା ହେଉଛି ବଡ଼ା ତରକାରୀ, ଖଟା। ତ ଫ୍ରେଣ୍ଡସ୍, ଆମର ଏବେ ତରଭୁଜ ଖିଆ ଚାଲିଛି। ଏବେ ଇଭିନିଂ ଟାଇମ୍, ତ ଗୁଡ଼୍ ଇଭିନିଂ ଆପଣମାନଙ୍କୁ। ଆଉ ସେତେବେଳେ ତ ଦେଖିଲେ ଆପଣମାନେ, ମୁଁ ଲଞ୍ଚ ଦେଖାଉଥିଲି। ଲଞ୍ଚ କରିସାରିକି ତାପରେ ପୁଣି ଆଉଥରେ ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲିଣି। ଆଉ ଦେଇସାରିକି ମାମା, ଗରମ ବହୁତ ଲାଗୁଛି ନା, ମୋ ଧନକୁ ଦେଖନ୍ତୁ ଟିକେ। ଆଉ ଏବେ ତରଭୁଜ ପାର୍ଟି ଚାଲିଛି। ତ ସେଇଥିପାଇଁ ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା।
ଆଉ ଗୋଟେ କଥା ଭୁଲିଗଲେ।
କ'ଣ?
ବେଲ୍ ଆଇକନ୍।
ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ରଖୁଛି, ନମସ୍କାର, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।
ଜୟ
ଆଉ କେତେ ଗରମ, ମୋ ଝିଅକୁ ଦେଖିକି ବି ଜାଣିପାରୁଥିବେ। ଯାଉଛି ଫ୍ୟାନ୍ଟା ଅନ୍ କରେ। ଆଉ ତରଭୁଜ ବି ଖାଇଲେ ମାମା ନିଅ। ଆଉ ତରଭୁଜର କଲର୍ଟା ଦେଖୁଛନ୍ତି ନା, ପୁରା ରେଡ଼୍ ନୁହେଁ ନା? ଆଉ ମିଠା ଲାଗୁଛି କି କ'ଣ, ଟେଷ୍ଟ କଲେ ଜଣାଯିବ। ଟେଷ୍ଟ ବି କରାଇନି। ମିଠା ଅଛି। ବାଏ।
ବାଏ।